ଓଡ଼ିଶାବାସୀ ଭାଇ ଭଉଣୀମାନେ, ଆଗେ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ, ଅଳ୍ପ ଟିକେ ଦେଖି ସାରନ୍ତୁ, ତାପରେ ମୋର ମନ୍ତବ୍ୟ।
गांव में कोई मंदिर बनाए,
वो ठीक नहीं है। हम उसको जलाएंगे और क्या करेंगे?
मंदिर को जलाएंगे?
वो करेंगे जो हम अब एक बात सुने, हम तो मुसलमान हैं, जो हमारे आंगन में जब या मिसाल बनाएंगे मंदिर, हमारे लिए ठीक है या खराब है?
कौन सिखाया आपको ये सब?
नहीं, मैं अल्लाह की कसम, मैं बोलता हूँ अपनी जबान से और मुझे किसी ने नहीं सिखाया। आप लोग जो करते हैं पूजा पाठ, उससे हमको होता है प्रॉब्लम।
प्रॉब्लम होता है।
ଏଇଭଳିଆ କେତେଟା ଲୋକ ଅଛନ୍ତି ଯେଉଁମାନେ କି ଆମ ଭାରତରେ ରହିକି ବି ପାକିସ୍ତାନକୁ ସପୋର୍ଟ କରୁଛନ୍ତି। ଆରେ, ତୋତେ ଯଦି ଏତେ ପ୍ରୋବ୍ଲେମ୍ ହେଉଛି ଆମ ହିନ୍ଦୁ ପରିବେଶରେ ରହିକି ଆମ ମନ୍ଦିର ପ୍ରତି ତୋତେ ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ପାକିସ୍ତାନ ପଳଉନୁ, କାହିଁକି ଏଇଠି ଅଛୁ? ଯା, ପଳା ଯା, ରହିବା ଦରକାର ନାହିଁ। ଆମେ ଆମ ଠାକୁର ସହିତ ଭଲରେ ବଞ୍ଚିପାରୁ। ତମେ ମୁସଲମାନ ମାନେ ଆସିକି ଏଠି ପାଲା କ'ଣ କରୁଛ? ଯେଉଁମାନେ ସବୁ ସପୋର୍ଟ କରୁଛ ପାକିସ୍ତାନକୁ, ଏଠି ରହିବାର ଅଧିକାର ନାହିଁ। କାହିଁ ରହିଛ? ଭାଇ ଭଉଣୀମାନେ, ମୁଁ ଠିକ୍ କହିଛି ତ? ଯଦି ଠିକ୍ କହିଛି, ତାହେଲେ ଗୋଟେ କମେଣ୍ଟ ନିଶ୍ଚିତ ହଉ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମର ସବୁ ଭାଇ ଭଉଣୀମାନେ ଦେଖନ୍ତୁ। ଆମ ଭାରତରେ ବି ଏମିତି ଟାଇପ୍ର ଲୋକ ବହୁତ ସାରା ଅଛନ୍ତି।